ଆପଣଙ୍କର ଗୋଡ଼ ବହୁତ ଅଧିକ ଦରଜ ହେଉଛି, ଆପଣଙ୍କର ପାଦର ଗଣ୍ଠି ଫୁଲି ଯାଉଛି, ପାଦର ଗୋଇଠି ବି ଆପଣଙ୍କର ବହୁତ ଅଧିକ ଦରଜ ହେଉଛି। ଆପଣମାନେ ଅନେକ ପ୍ରକାର ଟ୍ରିଟମେଣ୍ଟ ଟ୍ରାଏ କରୁଛନ୍ତି, ହୋମ୍ ରେମେଡ଼ି ମଧ୍ୟ କରୁଛନ୍ତି, ମେଡ଼ିସିନ ଖାଉଛନ୍ତି, କିନ୍ତୁ ଆପଣଙ୍କର ଏ ସମସ୍ୟା ଭଲ ହେଉନି। ଏ ସମସ୍ୟା କାହିଁକି ଭଲ ହେଉନି, କ'ଣ ଏହା ଆପଣମାନେ କେବେ ଚିନ୍ତା କରିଛନ୍ତି? ଆପଣମାନେ ଯଦି ନ ଖାଇବା ଖାଦ୍ୟକୁ ଖାଇବେ, ତେବେ ନିଶ୍ଚୟ ଆପଣଙ୍କର ସମସ୍ୟାଟି ବଢ଼ିବ, କମିବା ବଦଳରେ। ଆପଣମାନେ ଯେତେ ବି ହୋମ୍ ରେମେଡ଼ି କରନ୍ତୁ, ଯାହା ବି ଆପଣମାନେ ମେଡ଼ିସିନ ଖାଆନ୍ତୁ ନା କାହିଁକି। ଆଜିର ଭିଡ଼ିଓରେ ଆପଣ ଏମିତି କେତୋଟି ଖାଦ୍ୟ ବିଷୟରେ ଜାଣିବେ, ଯେଉଁ ଖାଦ୍ୟକୁ ଆପଣଙ୍କୁ ପୁରାପୁରି ବନ୍ଦ କରିବାକୁ ପଡ଼ିବ ଯଦି ଆପଣଙ୍କର ଗୋଡ଼, ଆପଣଙ୍କର ପାଦ ଗଣ୍ଠି ଫୁଲିକି ରହୁଛି, ଦରଜ ହେଉଛି, ଆପଣମାନେ ଚାଲିପାରୁନାହାନ୍ତି। ତେବେ କ'ଣ ସେ ସବୁ ଖାଦ୍ୟ, କ'ଣ ଆପଣମାନେ କରିବେ ଯେଉଁଥିରେ କି ଆପଣଙ୍କର ପାଦ ଫୁଲିବା ଆଉ ଦରଜର ସମସ୍ୟା ଜଲ୍ଦି ଭଲ ହେବ? ଆସନ୍ତୁ ଏବେ ଜାଣିବା। ଫ୍ରେଣ୍ଡସ୍, ଯେକୌଣସି ଆପଣମାନେ ହୋମ୍ ରେମେଡ଼ି କରନ୍ତୁ, ଫାର୍ଷ୍ଟ ଆପଣଙ୍କୁ ଆପଣଙ୍କ ସମସ୍ୟାର କାରଣ ବିଷୟରେ ବୁଝିବାକୁ ପଡ଼ିବ ଯେ କାହିଁକି ଆପଣଙ୍କର ଏଭଳି ସମସ୍ୟାମାନ ହେଉଛି। ଯେତେବେଳେ ବି ଆପଣଙ୍କର ଜଏଣ୍ଟ ପେନ୍ ହେଉଛି, ଆଣ୍ଠୁ ପାଖରୁ ଆରମ୍ଭ କରି ଆପଣଙ୍କର ପାଦ ପର୍ଯ୍ୟନ୍ତ ଯେତେବେଳେ ବି ଦରଜ ହେଉଛି କିମ୍ବା ଫୁଲି ଯାଉଛି, ବିଶେଷ କରି ପାଦର ଗଣ୍ଠି, ପାଦର ଆଙ୍ଗୁଠି, ଏସବୁ ଯଦି ବହୁତ ଅଧିକ ଦରଜ ହେଉଛି, ଫୁଲି ଯାଉଛି, ଚାଲିପାରୁନାହାନ୍ତି, ତେବେ ଏହା ପଛରେ ୟୁରିକ୍ ଏସିଡ଼୍ ବଢ଼ିବାର ଗୋଟେ ବଡ଼ କାରଣ ରହିଛି। ଯଦି ଆପଣଙ୍କ ଶରୀରରେ ୟୁରିକ୍ ଏସିଡ଼୍ର ମାତ୍ରା ବଢ଼ିବ, ତେବେ ଅନେକ ସମୟରେ ଏଭଳି ସମସ୍ୟାମାନ ଆପଣଙ୍କୁ ଦେଖାଯାଏ। ଆଉ ଯେତେବେଳେ ଆପଣମାନେ ଜାଣନ୍ତି ଯେ ୟୁରିକ୍ ଏସିଡ଼୍ଟା ବଢ଼ୁଛି, ଆପଣମାନେ ମେଡ଼ିସିନ ତ ତା ପାଇଁ ଖାଆନ୍ତି, ହୋମ୍ ରେମେଡ଼ି ବି କରନ୍ତି, କିନ୍ତୁ ଆପଣମାନେ ସେ ଖାଦ୍ୟ ସବୁକୁ ବନ୍ଦ କରନ୍ତି ନାହିଁ ଯାହା ପାଇଁ ଆପଣଙ୍କର ସମସ୍ୟାଟି ଅଧିକ ବଢ଼ିଯାଉଛି। କେବଳ ଯେ ଆନିମାଲ୍ ପ୍ରୋଟିନ୍ ଖାଇଦେଲେ ୟୁରିକ୍ ଏସିଡ଼୍ଟା ବଢ଼ିଯାଏ ସେମିତି ନାହିଁ। ଯଦି ଆପଣମାନେ ଏମିତି କିଛି ଖାଦ୍ୟ ଖାଉଛନ୍ତି ଯେଉଁଟାକି ଆନିମାଲ୍ ପ୍ରୋଟିନ୍ ସାଙ୍ଗରେ ବି ଆପଣମାନେ ଖାଉଛନ୍ତି, ତ ସେଥିରେ ବି ଆପଣମାନଙ୍କର ୟୁରିକ୍ ଏସିଡ଼୍ଟା ବଢ଼ିବ। ମୁଁ ତ ଆଗରୁ ବହୁତ ସାରା ଭିଡ଼ିଓରେ ଆପଣଙ୍କୁ କହିଛି ଯେ ଆନିମାଲ୍ ପ୍ରୋଟିନ୍ ଯଦି ଆପଣମାନେ ଅଧିକରୁ ଅଧିକ ଖାଇବେ, ତେବେ ୟୁରିକ୍ ଏସିଡ଼୍ଟା ବହୁତ ଅଧିକ ବଢ଼େ। ଆହୁରି ଏମିତି କିଛି ଖାଦ୍ୟ ଅଛି ଯେଉଁଟାକି ଆପଣଙ୍କର ୟୁରିକ୍ ଏସିଡ଼୍କୁ କମାଇବାକୁ ଦିଏ ନାହିଁ। ଆପଣମାନେ ଆନିମାଲ୍ ପ୍ରୋଟିନ୍କୁ ବନ୍ଦ କରିଦିଅନ୍ତି, ଠିକ୍ ଅଛି। ଆପଣମାନେ ବିଭିନ୍ନ ପ୍ରକାର ହୋମ୍ ରେମେଡ଼ି ଟ୍ରାଏ କରନ୍ତି, ସେ ବି ଠିକ୍ ଅଛି। କିନ୍ତୁ ଯଦି ଏସବୁ ଖାଦ୍ୟକୁ ଆପଣମାନେ ଖାଇବା ବନ୍ଦ ନ କରିବେ, ତେବେ ଆପଣମାନଙ୍କର ୟୁରିକ୍ ଏସିଡ଼୍ କେବେ ବି କମିବ ନାହିଁ। ସେମିତି ତ ଜଏଣ୍ଟ ପେନ୍ର ଅନ୍ୟାନ୍ୟ ବିଭିନ୍ନ ପ୍ରକାର କାରଣ ବି ଅଛି, କିନ୍ତୁ ୟୁରିକ୍ ଏସିଡ଼୍ ଗୋଟେ ବହୁତ ବଡ଼ କାରଣ ଯେଉଁଟାକି ଆଜିକାର ସମୟରେ ଅଧିକ ମାତ୍ରାରେ ଦେଖାଯାଉଛି। କ'ଣ କ'ଣ ଖାଦ୍ୟ ଆପଣଙ୍କୁ ବନ୍ଦ କରିବାକୁ ପଡ଼ିବ? ନମ୍ବର 1ରେ ଅଛି, ଆପଣଙ୍କୁ ବିରି ଡାଲି ବନ୍ଦ କରିବାକୁ ପଡ଼ିବ। ଦେଖନ୍ତୁ, ଯେତେବେଳେ ଆପଣମାନେ ବିରି ଡାଲି ଖାଇଥାନ୍ତି, ବିରିରେ ଯେକୌଣସି ସାମଗ୍ରୀ ଆପଣମାନେ ବନେଇକି ଖାଉଛନ୍ତି, ବିରିର ଡାଲି ହେଇପାରେ, ବିରିର ପିଠା ହେଇପାରେ, ବରା ହେଇପାରେ, ଯାହା ବି ଆପଣମାନେ ଖାଆନ୍ତି, ବିରିରେ ବହୁତ ଅଧିକ ପ୍ରୋଟିନ୍ର ମାତ୍ରା ରହିଛି। ମୁଁ ଆଗରୁ ବି ଗୋଟେ ଭିଡ଼ିଓ ବନେଇଥିଲି ଯେଉଁଥିରେ କି ବିରି ଡାଲି ଉପରେ ଥିଲା, ଆଉ ସେଥିରେ ମୁଁ କହିଥିଲି ଯେ ବିରି ଡାଲି ଖାଇବା ଦ୍ୱାରା ଆପଣଙ୍କର ମାଂସପେଶୀ ମଜବୁତ ହୁଏ, ଆପଣଙ୍କୁ ଖୁବ୍ ସାରା କ୍ୟାଲସିୟମ୍ ମିଳେ। କିନ୍ତୁ ଏଇଠି ଟିକେ ଆପଣଙ୍କୁ ବୁଝିବାକୁ ପଡ଼ିବ, କ୍ୟାଲସିୟମର ଅଭାବ ରହୁଛି ସେଥିପାଇଁ ଜଏଣ୍ଟ ପେନ୍ ହେଉଛି, ସେଟା ଅଲଗା, ଆଉ ୟୁରିକ୍ ଏସିଡ଼୍ ବଢ଼ୁଛି, ଆପଣଙ୍କର ଗଣ୍ଠି ସ୍ଥାନମାନଙ୍କରେ ୟୁରିକ୍ ଏସିଡ଼୍ ଜମା ହେଇଯାଉଛି, ସେ ସମସ୍ୟା ଅଲଗା। ତ ୟୁରିକ୍ ଏସିଡ଼୍ ଯଦି ଆପଣଙ୍କର ବଢ଼ୁଛି, ଆପଣମାନଙ୍କୁ ବିରି ଡାଲିଟା ବନ୍ଦ କରିବାକୁ ପଡ଼ିବ, କାରଣ ବିରି ଡାଲି ଗୋଟେ ଏମିତି ଡାଲି ଯେଉଁଥିରେ କି ହାଇ ପ୍ରୋଟିନ୍ ରହିଛି, ଆଉ ବହୁତ ଅଧିକ ପ୍ରୋଟିନ୍ ଥିବାରୁ ଆପଣଙ୍କୁ ସେଇଟା ପ୍ରୋବ୍ଲେମ୍ କରିବ। ଯେତେ ବି ଆପଣମାନେ ବିରି ଡାଲି ଯୁକ୍ତ ଖାଦ୍ୟ ଖାଇଥାନ୍ତି, ସେଥିରେ ପ୍ୟୁରିନ୍ର ମାତ୍ରା ଟିକେ ଅଧିକ ଥାଏ, ଯେଉଁଟାକି ଆପଣଙ୍କ ଶରୀରରେ ୟୁରିକ୍ ଏସିଡ଼୍ଟାକୁ ବଢ଼େଇବ। ଯଦି ଆପଣଙ୍କର କିଡ଼ନୀ ସେସବୁ ୟୁରିକ୍ ଏସିଡ଼୍କୁ ଫିଲ୍ଟର କରିଦେଉଛି, ତେବେ ଠିକ୍ ଅଛି, ସବୁ ବାହାରିଯିବ। କିନ୍ତୁ ଯଦି ଆପଣଙ୍କର କିଡ଼ନୀ ସେସବୁ ୟୁରିକ୍ ଏସିଡ଼୍କୁ ଫିଲ୍ଟର କରିପାରୁନାହିଁ, ଆପଣଙ୍କର ଗଣ୍ଠି ସ୍ଥାନମାନଙ୍କରେ ଜମା ହେଇଯାଉଛି, ତେବେ ପ୍ରୋବ୍ଲେମ୍ ଆପଣଙ୍କୁ ହିଁ ହେବ। ଆଉ ସେଇଥିପାଇଁ ଆପଣଙ୍କୁ କହୁଛି ଯେ ଯଦି ଆପଣଙ୍କର ୟୁରିକ୍ ଏସିଡ଼୍ କମୁନାହିଁ, ବଢ଼ିଯାଉଛି, ତ ଆପଣମାନେ ବିରି ଡାଲିକୁ ଖାଇବା ବନ୍ଦ କରନ୍ତୁ। ନମ୍ବର 2, ମୁଗ ଡାଲି। ମୁଗ ଡାଲି ବି ଏମିତି ଗୋଟିଏ ଡାଲି ଯେଉଁଥିରେ କି ବହୁତ ଅଧିକ ପ୍ରୋଟିନ୍ ରହିଛି। ତ ଏତେ ଅଧିକ ପ୍ରୋଟିନ୍ ଥିବାରୁ ଯଦି ଆପଣଙ୍କର ୟୁରିକ୍ ଏସିଡ଼୍ ବଢ଼ୁଛି, ସେଇଟା ପ୍ୟୁରିନ୍ର ମାତ୍ରାଟାକୁ ଟିକେ ବଢ଼ାଏ, ଯେଉଁଥିରେ କି ୟୁରିକ୍ ଏସିଡ଼୍ ଆପଣଙ୍କର ବଢ଼ି ଚାଲିବ। ଯଦି ଆପଣଙ୍କର ୟୁରିକ୍ ଏସିଡ଼୍ ନାହିଁ, ୟୁରିକ୍ ଏସିଡ଼୍ ଆପଣଙ୍କ ଶରୀରରେ ବଢ଼ୁନି, କ୍ୟାଲସିୟମର ଅଭାବ ରହୁଛି, ତେବେ ତ ବିରି ଡାଲି ଆଉ ମୁଗ ଡାଲି ଆପଣମାନେ ସଫିସିଏଣ୍ଟ ଖାଆନ୍ତୁ। କିନ୍ତୁ ଯଦି ଆପଣଙ୍କର ୟୁରିକ୍ ଏସିଡ଼୍ ବଢ଼ୁଛି, ତେବେ ଆପଣମାନେ ବିରି ଡାଲି ଆଉ ମୁଗ ଡାଲି ଏ ଦୁଇଟି ଯାକ ବନ୍ଦ କରିବାକୁ ପଡ଼ିବ। ଆଉ ଯଦି ପୁରା ବନ୍ଦ ନ କରିପାରୁଛନ୍ତି, ତେବେ ତା'ର କ୍ୱାଣ୍ଟିଟି ପୁରା କମ୍ କରିଦିଅନ୍ତୁ, ପୁରା କମ୍ କରିଦେବେ, ଯେଉଁଥିରେ କି ୟୁରିକ୍ ଏସିଡ଼୍ ଆଉ ଅଧିକ ଆପଣଙ୍କ ଶରୀରରେ ବଢ଼ିବ ନାହିଁ। ନମ୍ବର 3, ନମ୍ବର 3ରେ ଅଛି ଯେତେ ସବୁ ଛଣାଛଣି ଖାଦ୍ୟ ରହୁଛି, ଫ୍ୟାଟ୍ ଯୁକ୍ତ ଖାଦ୍ୟ, ଯେତେ ସବୁ ଚର୍ବି ଯୁକ୍ତ ଖାଦ୍ୟ, ଯେତେ ସବୁ ଛଣାଛଣି ଖାଦ୍ୟ ଯେଉଁଟାକି ଫ୍ୟାଟ୍ ଆପଣଙ୍କ ବଡ଼ିକୁ ଦିଏ, ତେଲ, ଯେତେ ସବୁ ତେଲ ରହିଛି, ଯେତେ ସବୁ ମନେ କରନ୍ତୁ ଘିଅ କଥା ଯଦି କହିବି, ତେବେ ଘିଅରେ ବି ବହୁତ ଅଧିକ ଫ୍ୟାଟ୍ ଅଛି। ଯଦି ଆପଣମାନେ ଡାଲଡା ଘିଅ ଖାଉଛନ୍ତି, ଦେଶୀ ଘିଅ ଖାଉନାହାନ୍ତି, ତେବେ ବି ସେଥିରେ ବହୁତ ଅଧିକ ଫ୍ୟାଟ୍ ମିଳିବ। ସେମିତି ତ ଡାଲଡା ଘିଅଟା ଖାଇବା କଥା ନୁହେଁ, କାରଣ ସେଟା ବହୁତ ଅଧିକ ଫ୍ୟାଟ୍ ଦିଏ ଆପଣଙ୍କ ଶରୀରକୁ। ଆଉ ଯେତେ ସବୁ ଛଣାଛଣି ଖାଦ୍ୟ, ଯେତେ ସବୁ ତେଲ ଫ୍ୟାଟ୍ ଯୁକ୍ତ ଖାଦ୍ୟ, କେବଳ ଏଇଥିରୁ ଆପଣମାନେ ବୁଝନ୍ତୁ, ଏଇସବୁ ଖାଦ୍ୟ ଖାଇବା ଦ୍ୱାରା ବି ଆପଣଙ୍କ ଶରୀରରେ ୟୁରିକ୍ ଏସିଡ଼୍ର ମାତ୍ରାଟା ବଢ଼ିଥାଏ। ଆଉ ସବୁବେଳେ ମନେ ରଖନ୍ତୁ, ଯଦି ଆପଣମାନେ ଏମିତି କିଛି ଖାଦ୍ୟ ଖାଉଛନ୍ତି ଯେଉଁଥିରେ କି ଆପଣଙ୍କ ଶରୀରଟା ମୋଟା ହେଇଯାଉଛି, ତ ସେସବୁ ଖାଦ୍ୟକୁ ଆପଣଙ୍କୁ ବନ୍ଦ କରିବାକୁ ପଡ଼ିବ। ଆପଣମାନେ ଯଦି ମୋଟା ହେଇଯାଉଛନ୍ତି, ତେବେ ବି ଆପଣଙ୍କର ୟୁରିକ୍ ଏସିଡ଼୍ ଶରୀରରେ ବଢ଼ିବ। ଆଉ ୟୁରିକ୍ ଏସିଡ଼୍ ବଢ଼ିବା ଦ୍ୱାରା ଆପଣଙ୍କର ଗଣ୍ଠି ସ୍ଥାନମାନଙ୍କରେ ଜମା ହେବ, ଯେଉଁଥିରେ କି ଆପଣଙ୍କର ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ତ ସବୁବେଳେ ଓଜନକୁ ମଧ୍ୟ ନିୟନ୍ତ୍ରଣରେ ରଖିବା ଦରକାର। ଯେତେ ସବୁ ଫ୍ୟାଟ୍ ଯୁକ୍ତ ଖାଦ୍ୟ ରହିଛି, ସେସବୁକୁ ଖାଇବା କମ୍ କରନ୍ତୁ। ଆପଣମାନେ ଭାତ ଖାଇବା କମ୍ କରନ୍ତୁ, ରୁଟି ଖାଇବା କମ୍ କରନ୍ତୁ। ତା ବଦଳରେ ଆପଣମାନେ ପନିପରିବା, ସାଲାଡ଼ ଏଇସବୁ ଟିକେ ଅଧିକ ଖାଇଦିଅନ୍ତୁ, ଯେଉଁଥିରେ କି ପେଟ ଫୁଲ୍ ପରି ବି ଲାଗିବ ଆଉ ଆପଣମାନଙ୍କର ଓଜନ ମଧ୍ୟ ନିୟନ୍ତ୍ରଣରେ ରହିବ। ଆଉ ଆପଣମାନେ କ'ଣ ଖାଇବେ ନାହିଁ? ନମ୍ବର 4ରେ ଅଛି, ଆପଣମାନେ ଆମ୍ବୁଲ ଖାଆନ୍ତୁ ନାହିଁ। ଆମ୍ବୁଲ ଆଉ ତେନ୍ତୁଲି ଏ ଦୁଇଟା ଯାକ ଆପଣଙ୍କୁ ବନ୍ଦ କରିବାକୁ ପଡ଼ିବ। ଅନେକ ବ୍ୟକ୍ତି ଏଇଟା ଭାବନ୍ତି ଯେ ମାଛ ତରକାରୀ ଟିକେ କଲୁ, ଖଣ୍ଡେ ଆମ୍ବୁଲ ପକାଇଦେବୁ ତ ସେଥିରେ କ'ଣ ବିଗିଡ଼ିଯିବ। ଆପଣମାନେ ବିଭିନ୍ନ ପ୍ରକାର ହୋମ୍ ରେମେଡ଼ି ଟ୍ରାଏ କରୁଛନ୍ତି, କିନ୍ତୁ ତା ସାଙ୍ଗରେ ବି ଆପଣମାନେ ଖଣ୍ଡେ ଆମ୍ବୁଲ, ଟିକେ ତେନ୍ତୁଲି, ଏଭଳି ଖଟା ଖାଦ୍ୟକୁ ଯଦି ଆପଣମାନେ ଖାଇବେ, ତେବେ ଆପଣଙ୍କର କୌଣସି ପ୍ରକାର ହୋମ୍ ରେମେଡ଼ି କାମ କରିବ ନାହିଁ। ତ ଆମ୍ବୁଲ ଏହା ସହିତ ତେନ୍ତୁଲି, ଏ ଦୁଇଟି ଯାକ ଖଟା ଖାଦ୍ୟକୁ ଆପଣଙ୍କୁ ବନ୍ଦ କରିବାକୁ ପଡ଼ିବ। ସେଥିରେ ଆପଣଙ୍କର ଆମ୍ବ ଆଚାର ବି ଆସୁଛି, ଯେକୌଣସି ଆଚାର ବି ଆସୁଛି। ତ ଆପଣମାନେ ଖଟା ଖାଦ୍ୟ ଯେଉଁଗୁଡ଼ାକ ହେଲା ଆମ୍ବୁଲ, ତେନ୍ତୁଲି, ଏସବୁକୁ ଆପଣଙ୍କୁ ବନ୍ଦ କରିବାକୁ ପଡ଼ିବ। ଇଏ ତ ଗଲା ଆପଣମାନେ କ'ଣ ଖାଦ୍ୟରେ ବନ୍ଦ କରିବେ। ଏବେ ଚାଲନ୍ତୁ ଜାଣିବା ଯେ କ'ଣ ଏମିତି କରିବେ ଯେଉଁଥିରେ କି ୟୁରିକ୍ ଏସିଡ଼୍ ଶୀଘ୍ର ଶୀଘ୍ର ଆପଣଙ୍କ ଶରୀରରୁ ବାହାରିଯିବ। ଆପଣମାନଙ୍କୁ ସଫିସିଏଣ୍ଟ ପାଣି ପିଇବାକୁ ପଡ଼ିବ। ସଫିସିଏଣ୍ଟ ଯଦି ଆପଣମାନେ ପାଣି ପିଇବେ, ତେବେ ଖୁବ୍ ଶୀଘ୍ର ଆପଣଙ୍କର ୟୁରିକ୍ ଏସିଡ଼୍ଟା ବାହାରିଯିବ। ଅନେକ ପ୍ରକାର ହୋମ୍ ରେମେଡ଼ି ଅଛି, ଯେଉଁଟାକି ମୋରି ଭିଡ଼ିଓରେ ଆପଣମାନେ ଦେଖିପାରିବେ ପ୍ଲେଲିଷ୍ଟକୁ ଯାଇକି। ତ ସେଇ ହୋମ୍ ରେମେଡ଼ି ଯଦି ଆପଣମାନେ ଟ୍ରାଏ କରୁଛନ୍ତି ଆଉ ଏସବୁ ଖାଦ୍ୟକୁ ବନ୍ଦ କରୁଛନ୍ତି, ଦିନକୁ ଆପଣମାନେ କମ୍ ସେ କମ୍ 10ରୁ 11 ଗ୍ଲାସ୍ ପାଣି ପିଉଛନ୍ତି। ପାଣି ପିଇଲେ ହିଁ ଯେତେ ଆପଣଙ୍କ ଶରୀରରୁ ବିଷାକ୍ତ ପଦାର୍ଥ ବାହାରିବ, ସେତେ ଶୀଘ୍ର ଆପଣଙ୍କର ୟୁରିକ୍ ଏସିଡ଼୍ର ମାତ୍ରା କମିଯିବ। କାରଣ ୟୁରିକ୍ ଏସିଡ଼୍ ଗୋଟେ ପ୍ରକାରର ବିଷାକ୍ତ ପଦାର୍ଥ, ଯେଉଁଟାକି ଆପଣଙ୍କର ଗଣ୍ଠି ସ୍ଥାନମାନଙ୍କରେ ଜମା ହୁଏ ଆଉ ଆପଣଙ୍କୁ ଏଭଳି ସମସ୍ୟା ଦିଏ। ତ ସେଥିପାଇଁ ପାଣି ସଫିସିଏଣ୍ଟ ପିଇବା ନିହାତି ଦରକାର। ପାଣି ବହୁତ ଅଧିକ ପିଇବେ ସେମିତି ମୁଁ କହୁନି। ସଫିସିଏଣ୍ଟ ପାଣି ମାନେ ଯେତିକି ଆବଶ୍ୟକ ଆପଣଙ୍କର, 10ରୁ 11 ଗ୍ଲାସ୍, ସେତିକି ହିଁ ଆପଣମାନେ ପିଅନ୍ତୁ। ଏତିକି ସଫିସିଏଣ୍ଟ ଆପଣଙ୍କ ପାଇଁ। ଓଜନକୁ ନିୟନ୍ତ୍ରଣ ରଖିବା ସହିତ ପାଣି ସଫିସିଏଣ୍ଟ ପିଅନ୍ତୁ, ଏସବୁ ଖାଦ୍ୟକୁ ବନ୍ଦ କରନ୍ତୁ। ଦେଖିବେ, ୟୁରିକ୍ ଏସିଡ୍ କମିବା ସହିତ ଜଏଣ୍ଟ ପେନ୍ ବି ଆପଣଙ୍କର ଖୁବ୍ ଶୀଘ୍ର ଦୂର ହେବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିଲେ ୟୁରିକ୍ ଏସିଡ୍ ଯଦି ଆପଣଙ୍କର ବଢ଼ୁଛି, କ'ଣ ଆପଣମାନଙ୍କୁ ଖାଇବା ପୁରା ବନ୍ଦ କରିବାକୁ ପଡ଼ିବ ଆଉ କ'ଣ ଆପଣମାନେ କରିବେ ଯେଉଁଥିରେ କି ୟୁରିକ୍ ଏସିଡ୍ ଖୁବ୍ ଶୀଘ୍ର ଆପଣଙ୍କ ଶରୀରରୁ ବାହାରିଯିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ବି ଆପଣମାନେ ଭୁଲିବେନି। ଆଜି ପାଇଁ ଏତିକି।